ଗର୍ବ ଗୌରବ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଅମିତ ଶାହାଙ୍କ ପରେ ଦ୍ୱିତୀୟ ଚାଣକ୍ୟ ବୋଲିକି ଆମେ ସମସ୍ତେ ତାଙ୍କୁ କହୁଛେ। ତେଣୁ ଇଏ ବିହାର ନିର୍ବାଚନର ଯେଉଁ ଦାୟିତ୍ୱ ନେଇଥିଲେ, ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ଯେକୌଣସି ପ୍ରଦେଶର ଦାୟିତ୍ୱ ନେଇଛନ୍ତି, ନିର୍ବାଚନ ସମୟରେ ସେକୁ ଜିତେଇକି ଆଣିଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ଏଭଳି ଏଇ ଯେଉଁ ସଦ୍ୟ 2024ରେ ଆମେ ପାଇଲେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ, ତାଙ୍କର ମଧ୍ୟ ବହୁ ଅବଦାନ ଏଥିରେ ଓଡ଼ିଶାରେ ରହିଛି। ତେଣୁ ଏଭଳିଆ ଚାଣକ୍ୟ ଆସୁଛନ୍ତି ବିହାର ନିର୍ବାଚନକୁ ବିଜୟ କରିକି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛି। ଇଏ ଆମର ଗୌରବର ସମୟ, ଆମର ଗର୍ବର ସମୟ। ତାଙ୍କୁ ଆମେ ଭବ୍ୟ ସ୍ୱାଗତ ଦେଉଛୁ, ସମ୍ବର୍ଦ୍ଧନା କରୁଛୁ। ତେଣୁ ଆସିବା ଟାଇମ୍ ହେଲା, ବହୁ ଆତୁର ହେଇକି ଅପେକ୍ଷା କରୁଛୁ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ।